ନମୋ ଭଗବତେ ବାସୁଦେବାୟ। ମୁଁ ସସ୍ମିତା ଷଡ଼ଙ୍ଗୀ। ପିଲାମାନେ, ମୁଁ ଆଜି ତୁମମାନଙ୍କୁ ମନୋଜ ଦାସଙ୍କ ଦ୍ୱାରା ଲିଖିତ ଏକ ଗପ ଧୃତର ବରକାମନା ବିଷୟରେ କିଛି କହୁଛି। ପ୍ରୟାଗ ନଗରରେ ବାସ କରୁଥିଲେ ଜନୈକ ବିତ୍ତବାନ ଗୃହସ୍ଥ। ଋଣ ଦେଇ ସୁଧ ଅର୍ଜନ ଥିଲା ତାଙ୍କ ବ୍ୟବସାୟ ଏବଂ ସେ ଅର୍ଜନ କରିଥିଲେ ବିପୁଳ ଅର୍ଥ। କିନ୍ତୁ ଭଦ୍ରଲୋକ ଥିଲେ ଅସାଧାରଣ କୃପଣ। ତାଙ୍କ ନୀଚମନ୍ୟତାରେ ଅତିଷ୍ଠ ହୋଇ ପୁଅଟି ବାହାରେ ଭିନ୍ନ ବ୍ୟବସାୟ କରି ଚଳୁଥାଏ। ତାଙ୍କ ପାଖରେ ଥାଆନ୍ତି ତାଙ୍କ ପତ୍ନୀ। ଏକ ପବିତ୍ର ଦିନ ପାଖେଇ ଆସୁଥାଏ। ପତ୍ନୀ କହିଲେ, ଜୀବନରେ ଥରେ ମଧ୍ୟ ତୀର୍ଥଯାତ୍ରା କଲ ନାହିଁ। ସେଭଳି ପ୍ରସ୍ତାବ ଦେଲେ ତୁମେ ସର୍ବଦା କହିଥାଅ, ଆମେ ତ ତୀର୍ଥଶ୍ରେଷ୍ଠ ପ୍ରୟାଗର ବାସିନ୍ଦା, ଆଉ କେଉଁ ତୀର୍ଥକୁ ଯିବାର ଆବଶ୍ୟକତା କେଉଁଠି? ବାସ୍, ଆଉ 2 ଦିନ ପରେ ଯେଉଁ ପୁଣ୍ୟତିଥି ପଡ଼ିବ, ଅନ୍ତତଃ ସେଦିନ ଆମେ ଯାଇ ତ୍ରିବେଣୀରେ ବୁଡ଼ ପକାଇବା। ଚାଲି ଚାଲି ଯିବା, ପଇସା ଖର୍ଚ୍ଚ ହେବ ନାହିଁ। ସେ କହିଲେ, ପଇସା ଖର୍ଚ୍ଚ ହେବ ନାହିଁ ମାନେ? ପଣ୍ଡାମାନେ ଆମକୁ ଛାଡ଼ିବେ? ଏଣୁ ତେଣୁ ମନ୍ତ୍ର ବୋଲି ପୁଣ୍ୟ ଅର୍ଜନରେ ଆମର ସହାୟତା କରିବା ଆଳରେ ପଇସା ଆଦାୟ କରିନେବେ। ଏପରି କହିଲେ ତାଙ୍କ ପତି। ପତ୍ନୀ ବହୁତ ବୁଝାଇବା ଅନ୍ତେ ଶୁଦ୍ଧ ଜୀବଟି ତ୍ରିବେଣୀର ମୁଖ୍ୟ ଘାଟଠାରୁ ଦୂରରେ ଏକ ନିର୍ଜନ କୂଳକୁ ଯାଇ ପାଣିରେ ପଶି ବୁଡ଼ ପକାଇ ଆସିବାକୁ ରାଜି ହେଲେ। ପୁଣ୍ୟଦିନ ପ୍ରତ୍ୟୁଷରେ ସ୍ୱାମୀ ସ୍ତ୍ରୀ ଘରୁ ବାହାରି ମୁଖ୍ୟ ଘାଟରୁ ବେଶ କିଛି ଦୂରରେ ପାଣିରେ ପଶିଲେ। ଯୋଗକୁ ସେତିକି ବେଳେ ସେଠି ଅଦୃଶ୍ୟ ଭାବରେ ବିଚରଣ କରୁଥିଲେ ଶିବ ଏବଂ ପାର୍ବତୀ। ଆହା, କି ପୁଣ୍ୟାତ୍ମା ଭକ୍ତ! ସସ୍ତ୍ରୀକ ଈଶ୍ୱରଙ୍କ ଉପରେ ଯଥାର୍ଥ ମନୋନିବେଶ ପାଇଁ ଜନତାଠୁ ଦୂରରେ ଅମଡ଼ା ବାଟ ଅପନ୍ତରା ଭିତରେ ଦେଇ ଯାଇ ପାଣିରେ ପଶିଛନ୍ତି। ତୁମେ ତ ଥରେ ଥରେ ବରଦାନ ପାଇଁ ଯୋଗ୍ୟ ଆଧାର ଖୋଜି ପାଉନା ବୋଲି ଅଭିଯୋଗ କର। ଏହାକୁ କିଛି ବରଦାନ ଦ୍ୱାରା ଆପ୍ୟାୟିତ କର, କହିଲେ ମହାଦେବୀ ପାର୍ବତୀ। ଶିବ ଟିକିଏ ହସିଦେଲେ। ତତ୍ପରେ ବ୍ରାହ୍ମଣ ରୂପ ଧାରଣ କରି କୂଳରେ ଅପେକ୍ଷା କଲେ। ଶୁଦ୍ଧଜୀବୀ ମହାଶୟ କୂଳକୁ ଉଠି ଆସି କୁହୁଡ଼ି ଭିତରେ ବ୍ରାହ୍ମଣକୁ ଦେଖିବା ମାତ୍ରେ ଚମକି ପଡ଼ି ବାଟ ଭାଙ୍ଗି ଚାଲିଯିବାକୁ ଉଦ୍ୟତ ହୁଅନ୍ତେ ବ୍ରାହ୍ମଣ ରୂପ ଶିବ କହିଲେ, ବାପା, ତୁମର ହୋଇ ସାମାନ୍ୟ ମନ୍ତ୍ରପାଠ କରିବା ବ୍ରାହ୍ମଣ ଭାବରେ ମୋର କର୍ତ୍ତବ୍ୟ। ତାହା ନ କଲେ ତୁମେ ସ୍ନାନରୁ ଯଥାର୍ଥ ପୁଣ୍ୟଲାଭ କରିପାରିବ ନାହିଁ। କିନ୍ତୁ ମୁଁ ତୁମକୁ ପଇସାପତ୍ର ଦେବି ନାହିଁ, ରୂଢ଼ ଭାବରେ ଶୁଣାଇଦେଲେ ଶୁଦ୍ଧଜୀବୀ। ଆରେ ବାପା, ସାମାନ୍ୟ କିଛି ନଦେଲେ ବିଧି ବ୍ୟାହତ ହେବ। ତୁମ ଦାନ ପରିମାଣ ବଡ଼ କଥା ନୁହେଁ। ପ୍ରତିଦାନରେ ତୁମକୁ ଯାହା ମିଳିବ ତାହାର ମୂଲ୍ୟ ବହୁତ ବହୁତ ଅଧିକ, ଶିବ ବୁଝାଇଲେ। ଯାହା ହେଉ, ଶୁଦ୍ଧଜୀବୀ ମହାଶୟ ଅନେକ ଯୁକ୍ତିତର୍କ ପରେ ଗୋଟିଏ ପଇସା ଦେବାକୁ ରାଜି ହେଲେ। ସେଥିରେ ସମ୍ମତ ହୋଇ ଶିବ ମନ୍ତ୍ର ପଢ଼ି ତାଙ୍କୁ ଆଶୀର୍ବାଦ କଲେ ଏବଂ ପଇସା ଗୋଟିକ ସକାଶେ ହାତ ପାତିଲେ। ତମେ କେଡ଼େ ଅବିବେକୀ ଲୋକ ହୋ! ମୁଁ କ'ଣ ଏଠାକୁ ପଇସା ଧରି ଆସିଛି? ପଇସା ତ ଘରେ, ଭଦ୍ରଲୋକ କହିଲେ। ଚାଲ, ମୁଁ ଘରକୁ ଯିବି। ଭଦ୍ରଲୋକ କିଛି କହିପାରିଲେ ନାହିଁ। ଶିବ ତାଙ୍କୁ ଅନୁସରଣ କଲେ। କିନ୍ତୁ ଘରେ ପହଞ୍ଚିବା ପରେ ଶୁଦ୍ଧଜୀବୀ କହିଲେ, ବଡ଼ ଭୁଲ ହୋଇଗଲା, ଆଜି ତ ମୋଠି ପଇସା ମୋଟେ ନାହିଁ। ତମେ 2-4 ଦିନ ଛାଡ଼ି ଆସ। ଶିବ ଲେଉଟିଗଲେ ଓ 4 ଦିନ ଛାଡ଼ି ଆସିଲେ। ହଇଓ ବ୍ରାହ୍ମଣ, ଆଜି ଗୁରୁବାର, ଆଜି କ'ଣ ଘରୁ ପଇସା ବାହାର କରାହୁଏ? ଧମକ ଦେବା ଠାଣିରେ କହିଲେ ଶୁଦ୍ଧଜୀବୀ। ବ୍ରାହ୍ମଣକୁ ଦାନ ଦେବା ନିମନ୍ତେ ନିଷେଧ ନାହିଁ ବୋଲି ଶିବ ତାଙ୍କୁ ଜଣାଇଲେ। ତମେ କହିଦେଲେ କ'ଣ ହେଇଯିବ? ମୁଁ ଯାହା ଯାହା ପରମ୍ପରା କ୍ରମେ ଲେଖିଛି ତାର ଅନ୍ୟଥା କରିବି କେମନ୍ତେ? ଆଉ କେଇଦିନ ଛାଡ଼ି ଆସ। ସେ ତେଣୁ ଶିବ କହିଲେ, କେଇ ଦିନ ଛାଡ଼ି ଆସିପାରିବି ନାହିଁ। ମୋତେ ଲକ୍ଷ୍ମଣାବତୀ ଯିବାକୁ ହେବ। 6 ମାସ ପରେ ଆସିବି। ପଇସାଟି ରଖିଥିବ, ପୁଣି ଯେମିତି ରିକ୍ତ ହସ୍ତରେ ବାହୁଡ଼ି ଯିବାକୁ ନ ପଡ଼େ। ଖୁସି ହୋଇଗଲେ ଶୁଦ୍ଧଜୀବୀ। 6 ମାସ ତ ବହୁତ ସମୟ, ଦେଖାଯାଉ। କିନ୍ତୁ 6 ମାସ ପରେ ଦିନେ ସକାଳେ ଭଦ୍ରଲୋକ ଦେଖିଲେ ବ୍ରାହ୍ମଣ ତାଙ୍କ ଫାଟକ ଖୋଲି ପଶୁଛନ୍ତି। ହେଇଟି ଶୁଦ୍ଧଜୀବୀ ପତ୍ନୀଙ୍କୁ କହିଲେ, କହିଦିଅ ଗତ ରାତ୍ରିରେ ମୋର ହଠାତ୍ ପରଲୋକ ହୋଇଯାଇଛି। ଚଟାପଟ ଭଦ୍ରଲୋକ ଯାଇ ଶଯ୍ୟାରେ ମୃତବତ୍ ପଡ଼ି ରହିଲେ। ପତ୍ନୀ ଦୀର୍ଘଶ୍ୱାସ ଛାଡ଼ି ବ୍ରାହ୍ମଣ ବେଶୀ ଶିବଙ୍କୁ ପତିଙ୍କ ପରଲୋକ କଥା କହନ୍ତେ ଶିବ କହିଲେ, ଆହା, ବଡ଼ ଦୁଃଖର ବିଷୟ। ତେବେ ତମ ଅସାଧାରଣ କୃପଣ ପତି ମୋତେ ଯେ ପଇସାଟିଏ ଦେବାକୁ ମଙ୍ଗିଥିଲେ, ସେଥିପାଇଁ ମୁଁ କୃତଜ୍ଞ। ତାଙ୍କ ସକାରାତ୍ମ ପାଇଁ ଯଦି ତମେ ଅର୍ଥ ବ୍ୟୟ କରିବ, ତାଙ୍କ ବିଧେୟ ଚେତନା ସେଥିରେ ଦୁଃଖ ପାଇବ। ପରଲୋକରେ ସେ କଷ୍ଟ ପାଇବା ଉଚିତ। ବରଂ ମୋ କୃତଜ୍ଞତାର ପରିମାଣରେ ମୁଁ ତାଙ୍କ କଳେବରକୁ ନେଇଯାଇ ତ୍ରିବେଣୀରେ ବିସର୍ଜନ ଦେଇଦିଏ। ପତ୍ନୀ କିଛି କହିପାରିଲେ ନାହିଁ। ଶିବ ଭଦ୍ରଲୋକଙ୍କୁ କାନ୍ଧରେ ପକାଇ ଚାଲିଗଲେ। ଶୁଦ୍ଧଜୀବୀ ଏଭଳି ଘଟଣା ଆଶା କରୁନଥିଲେ। ତଥାପି ଶେଷ ପର୍ଯ୍ୟନ୍ତ ସେ ଅପେକ୍ଷା କଲେ। ଯେତେବେଳେ ଦେଖିଲେ ବ୍ରାହ୍ମଣ ତାଙ୍କୁ ଶୂନ୍ୟକୁ ତୋଳି ସଙ୍ଗମ ବକ୍ଷରେ ନିକ୍ଷେପ କରିବାକୁ ଉଦ୍ୟତ, ସେତେବେଳେ ସେ ପାଟି କରି କହିଲେ, ବ୍ରାହ୍ମଣ, ବାସ୍ତବିକ ତମେ ବିଭୂତବନ୍ତ ମହାନ ଋଷିପ୍ରତିମ ବ୍ୟକ୍ତି। ନହେଲେ ମୁଁ ଜୀବନ ଫେରି ପାଆନ୍ତି କିପରି? ତମ ପୁଣ୍ୟମୟ ସ୍ପର୍ଶରେ ଅସମ୍ଭବ ସମ୍ଭବ ହେଲା। ମୋତେ ଆଉ ଫୋପାଡ଼ିବାର କଷ୍ଟ ସ୍ୱୀକାର କର ନାହିଁ। ଧନ୍ୟ ତମେ, ଧନ୍ୟ। ଶିବ ତ ଆଶୁତୋଷ। ଶୁଦ୍ଧ ଜୀବୀଙ୍କର ଏ ମିଥ୍ୟା ପ୍ରଶଂସାକୁ ସେ ସ୍ତବ୍ଧ ରୂପେ ଗ୍ରହଣ କରି ତାଙ୍କୁ ତଳେ ଠିଆ କରାଇ ସେ ନିଜ ପରିଚୟ ଦେଲେ ଏବଂ ଭାସ୍କର ମୂର୍ତ୍ତି ଧାରଣ କରି କହିଲେ, ତମ ଶ୍ରଦ୍ଧା ଭକ୍ତିରେ ମୁଁ ପ୍ରୀତ। କ'ଣ ମାଗୁଛ ମାଗ। ନମସ୍କାର କରି ଭଦ୍ରଲୋକ କହିଲେ, ଯଦି ତମର ଏତେ ଦୟା, ତେବେ ମୋଠୁ ପ୍ରାପ୍ୟ ସେ ପଇସାଟି ଛାଡ଼ କରିଦିଅ। ତଥାସ୍ତୁ କହି ଶିବ ଅଦୃଶ୍ୟ ହୋଇଗଲେ। ପାର୍ବତୀ ଖାଲି ଦେଖି ହସୁଥିଲେ। ଦେଖିଲ ତ ପିଲାମାନେ, ଚେତନାର ଯଦି ପ୍ରସ୍ତୁତ ନଥିବା, ଆମ ସୁଖବୋଧର ଧାରଣ ସାମାନ୍ୟ ଓ ସୀମିତ ହୋଇଥିଲେ କରୁଣାର ପ୍ରାବଲ୍ୟ ବା କିପରି ବୃଥା ଯାଏ? ଏଇ ଆଜି ପାଇଁ ଏତିକି। ହରି ଓମ୍।